ସାଲେପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଅରିନ୍ଦମ ରାୟ। ଆଲୋଚନା କରିବା କିଭଳି ଭାବେ ସେ ନିର୍ବାଚନ ଲଢ଼ିବେ, କ'ଣ ରଣନୀତି କରିଛନ୍ତି, ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ରଣନୀତି କରିଛନ୍ତି, କେମିତି ନିର୍ବାଚନ ଲଢ଼ିବେ, କ'ଣ ଯୋଜନା କରିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ନିହାତି ଭାବରେ ୟାର ରଣନୀତି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସ୍ତୁତ ହେଇଛି। ମୋର ପ୍ରଥମ ରଣନୀତି ହେଲା ଯେ ମୁଁ ପର୍ସନାଲି ସମସ୍ତଙ୍କୁ ଚିହ୍ନିବି, ଗାଁ ଗାଁ ବୁଲିବି, ଗାଁ ଗାଁ ସମସ୍ତଙ୍କୁ ଚିହ୍ନିବି। ଖାଲି ଏଇଆ ନୁହେଁ ଯେ ଇଲେକ୍ସନରେ ବୁଲିବି, ଇଲେକ୍ସନ ସରିଗଲା ପରେ ମଧ୍ୟ ମୁଁ ଗାଁ ଗାଁ ବୁଲିବି ଏବଂ ସମସ୍ତଙ୍କ ସାଙ୍ଗରେ ପରିଚୟ ହେବି। ଆଉ ତାଙ୍କ ସାଙ୍ଗରେ ମିଶିଲା ପରେ ନିହାତି ଭାବରେ ତାଙ୍କ ମୌଳିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ସାଙ୍ଗରେ ନିଶ୍ଚୟ ମୁଁ ଜାଣିବି ତାଙ୍କ କଥା, ଆଉ ସେତେବେଳେ ମୁଁ ତାକୁ ନିଶ୍ଚୟ ସମାଧାନ କରିବାକୁ ଚେଷ୍ଟା କରିବି, ପଦକ୍ଷେପ ନିହାତି ଭାବରେ ନେବି। ଆଉ ଏଇ ଇଲେକ୍ସନ ମୁଁ ଲଢ଼ିବିନି, ଓଡ଼ିଶାବାସୀ ଲଢ଼ିବେ ଇଲେକ୍ସନ। ଏଇଟା ମୁଁ ଏଠି ଏମଏଲଏ ପ୍ରାର୍ଥୀ ନୁହେଁ, ଏଠି ପ୍ରତ୍ୟେକଟି ଭୋଟର ହେଲେ ଏମଏଲଏ ପ୍ରାର୍ଥୀ ଏବଂ ଏ ଭୋଟର ମାନେ ତାଙ୍କ ପାଇଁ ନିର୍ଣ୍ଣୟ ନେବେ, ତାଙ୍କ ଭବିଷ୍ୟତ ପାଇଁ ନିର୍ଣ୍ଣୟ ନେବେ ଏବଂ ସେମାନେ ଏ ଇଲେକ୍ସନଟା ଜିତିବେ।
ସାଲେପୁର ଆପଣ ପ୍ରାର୍ଥୀ ହେବା ପାଇଁ ଦଳକୁ କହିଥିଲେ ନା ଦଳ ତରଫରୁ ଆପଣଙ୍କୁ ସାଲେପୁର ପାଇଁ ପ୍ରାର୍ଥୀ କରୁଛି?
ଦେଖନ୍ତୁ, ଆମେ ଦଳର ଶୃଙ୍ଖଳିତ କର୍ମୀ, ଦଳ ଯାହା ନିର୍ଦ୍ଦେଶ ଦେବ ଆମେ ସେ ଅନୁସାରେ କାମ।
ଆହ୍ୱାନ କ'ଣ ରହିବ, ଚ୍ୟାଲେଞ୍ଜ କ'ଣ ରହିବ ନିର୍ବାଚନରେ ଆପଣଙ୍କ?
ଏଭ୍ରି ନିର୍ବାଚନ is a challenge. ସାମ୍ନାରେ ଯିଏ ବି ଅପୋନେଣ୍ଟ ଅଛି, ଆମେ ତାକୁ କେବେ ବି ୱିକ୍ ଭାବିବାନି। ଆମେ କେବଳ ଆମ କାମ ନିହାତି ଭାବରେ କରିବା, ତାଙ୍କ ସେମାନେ କ'ଣ କରୁଛନ୍ତି ଆମେ ଛାଡ଼ିଦେବା। ଆମେ ଆମ କାମ ଠିକ୍ କଲେ ବାକି ପବ୍ଲିକ ବହୁତ ଇଣ୍ଟେଲିଜେଣ୍ଟ, ସେମାନେ ଜାଗ୍ରତ ହେଲେଣି, ସେମାନେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ଏ ପରିବର୍ତ୍ତନ ନିଶ୍ଚୟ ହେବ।
କ'ଣ କହି ପ୍ରତିକ୍ରିୟା। ଅରିନ୍ଦମ ବର୍ତ୍ତମାନ ସମୟରେ ସାଲେପୁର ଆସିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ବଡ଼ କଥା ହେଉଛି ସେ କହିଛନ୍ତି ଯେ ନିଶ୍ଚିତ ଭାବେ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନର ଆଭାସ ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶାରେ ଏବଂ ତାର ପ୍ରଭାବ ନିଶ୍ଚିତ ଭାବେ ସାଲେପୁର ବିଧାନସଭା ଆସନରେ ପଡ଼ିବ ବୋଲି କହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ତାଙ୍କର ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ସମୟରେ ସାଲେପୁରର ଭୋଟରଙ୍କ ଯାହା ମୁଡ୍ ରହିଛି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭୋଟରମାନେ ନିଶ୍ଚିତ ତାଙ୍କୁ ଆଶୀର୍ବାଦ କରିବେ ଏବଂ ବିପୁଳ ସଂଖ୍ୟାରେ ସେ ବିଜୟ ହେବ ବୋଲି କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଅରିନ୍ଦମ ପ୍ରଥମ ଥର ପାଇଁ ସାଲେପୁର ଆସିକି ଲୋକଙ୍କ ସହିତ ମିଶୁଛନ୍ତି, ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯାହା ତାଙ୍କର ଆଶା ଅଛି ଯେ କଟକ ସାଲେପୁରରେ ବର୍ତ୍ତମାନ ସମୟରେ ଗୋଟେ ପରିବର୍ତ୍ତନର ଧାରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ଆଗକୁ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ ବୋଲି କହୁଛନ୍ତି ଏବଂ ଲୋକଙ୍କ ଆଶା ଏବଂ ବିଶ୍ୱାସକୁ ନେଇ ସେ ଭୋଟ ଲଢ଼ିବେ ବା ନିର୍ବାଚନ ଲଢ଼ିବେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯେହେତୁ ସେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଉ ଅଳ୍ପ ସମୟ ବା ଅଳ୍ପ ଦିନ ରହିଲା ନିର୍ବାଚନକୁ ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନରେ ଲଢ଼ିବା ପାଇଁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ନିର୍ବାଚନ ଯେତେବେଳେ ହେବ ଏବଂ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଭୋଟରମାନେ କାହାକୁ ନିଜର ପ୍ରାର୍ଥୀ ଭାବେ ବା କାହାକୁ ନିଜର ପ୍ରତିନିଧି ଭାବେ ବାଛୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।